ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ଼ ଡ଼ଙ୍ଗା ଯାଇକି ଆପଣମାନେ ଦେଖିଥିବେ ଆଗରୁ। ହଲି ଯାଉଛୁ ମାଣିତ୍ରୀ ଗାଁ ପୁରା ହଲୁଛୁ ପୁରା। ମୁଁ ଆସି ମାଣିତ୍ରୀରେ ପହଞ୍ଚି ଯାଇଛି। ମାଣିତ୍ରୀରେ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ ବୁଲିଯିବା କେମିତି ମାଣିତ୍ରୀ ଗାଁରେ ପ୍ରସିଦ୍ଧ ଡଙ୍ଗା ଭସାଣି। ଚାଲନ୍ତୁ ଯିବା। ତ ଦେଖନ୍ତୁ କେମିତିକା ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ପ୍ରବଳ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଦେବାଂଶୁ ବି ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ। କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି।
ଏନ୍ଜୟ କରୁଛ?
ଏନ୍ଜୟ ବହୁତ ହଉଛି। ଯାତ୍ରା ପାଇଁ ଟାଇମ୍ ଡ୍ୟୁଟି ଅଛି।
ଡ୍ୟୁଟି ଅଛି।
ଡ୍ୟୁଟି ଅଛି।
ତ ଆପଣମାନେ ଏନ୍ଜୟ କରନ୍ତୁ ପୁରା। ଆଜି ହଲି ଯାଉଛୁ ମାଣିତ୍ରୀ ଗାଁ ପୁରା ହଲୁଛୁ ପୁରା ଆଜି।
ତମ ସହିତ ଦେଖା ହେଇ ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଦେଖା ହେଇ।
ଲଗା। ସିଧାସଳଖ ଫିଙ୍ଗା ଗଲା ପାଣିରେ, ହେଲା ଡାଇରେକ୍ଟ ପାଣି ସଟ।
ଆଜି ଦେଖିଲା ଭଳି ଡଙ୍ଗାଟି ହେଇଛି। ମେନ୍ କନସେପ୍ଟ ରହିଛି ଗୋପୀଙ୍କ ବସ୍ତ୍ରହରଣ, ଯିଏକି ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ, ଯିଏକି ଆଧ୍ୟାତ୍ମିକ ଉପରେ ଆମେ ପ୍ରତିବର୍ଷ ଭଳି କନସେପ୍ଟ ରଖୁ, ଏ ବର୍ଷ ମଧ୍ୟ ରହିଛି ଗୋପୀଙ୍କ ବସ୍ତ୍ରହରଣ, ଯିଏକି ହଜାର ହଜାର ସଂଖ୍ୟାରେ ଲୋକ ଆସି ଏଇ ବୋଇତର ମଜା ନେଇପାରିଛନ୍ତି। ସମସ୍ତଙ୍କ ସହଯୋଗରେ ପୁଷ୍କରିଣୀରେ ଆମର ବୋଇତଟି ଯାଇ ଭାସୁଛି। ଆଜି ଯିଏକି ଆମର ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ରାତିରେ ଯାତ୍ରା, ଆଉ ଯିଏକି ଆମର ମା ମାଉସୀମାନଙ୍କୁ ନେଇକି ଆମର ଶଙ୍ଖରେ ପ୍ରତିଯୋଗିତା ଏବଂ ମୁରୁଜରେ ପ୍ରତିଯୋଗିତା ଏବଂ ଆର୍ଟରେ ମଧ୍ୟ ପ୍ରତିଯୋଗିତା, ସେଫ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବିଶେଷ ଆକର୍ଷଣ ରହିଛି ସେଲ୍ଫି ଷ୍ଟାଣ୍ଡ, ଦୁଇ ଦୁଇଟି ସେଲ୍ଫି ଷ୍ଟାଣ୍ଡ ହେଇଛି। ସମସ୍ତେ ଆସିବେ, ମନ ଭରି ଏନ୍ଜୟ କରିବେ। ଏବଂ ଯିଏକି ରାତି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରାତିକି ରହିଛି, ଠିକ୍ 10 ଘଟିକା ସମୟରେ ଆପଣମାନଙ୍କୁ ଭେଟିଦେବ ଏ ବର୍ଷର ସାମାଜିକ ନାଟକ ପଦ୍ମଲୋଚନ ବେହେରାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଏ କଳିଯୁଗ ତତେ ଦୂରୁ ଜୁହାର। ମୋ ଭାଗ୍ୟ ଆକାଶରେ ଏମିତି ଝଡ଼ ଆଣିଦେଲ କାହିଁକି? ଜବାବ ଦିଅ, ଜବାବ ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ଭାଗ୍ୟରେ ତ ସୁଖ ଏମିତି ହେଲେ ଦୁଃଖ କେମିତି? ଆଉ କିଛି କହିବାର ନାହିଁ, ଏତିକି କହିବି, ହେ କଳିଯୁଗ ତତେ ଦୂରୁ ଜୁହାର।
ଦେଖନ୍ତୁ ଗ୍ରାମବାସୀ ମାନେ କେତେ ଖୁସି ହଉଛନ୍ତି। ସମସ୍ତଙ୍କୁ ଯୋଉମାନେ ଗାଧେଇ ନାହାନ୍ତି ସେମାନଙ୍କୁ ପୋଖରୀ ଭିତରକୁ ଜବରଦସ୍ତ ଠେଲା ଯାଉଛି, ଜବରଦସ୍ତ ସ୍ନାନ କରାଯାଉଛି। ଦେଖନ୍ତୁ, ଆଉ ସମସ୍ତେ ବି ଖୁସିର ସହିତ ଗାଧଉଛନ୍ତି। ଦେଖନ୍ତୁ ଖୁସି ହଉଛନ୍ତି, ମଜା କରୁଛନ୍ତି। ଏଇଟା ଗୋଟେ ପରମ୍ପରା ରହିଛି ଗାଁରେ, ଆଉ ବହୁତ ଖୁସି ଲାଗୁଛି ଯେମିତିକା ମିଳିମିଶିକା ସମସ୍ତେ ରହୁଛନ୍ତି। କେତେ କିଛି ଫିଲିଙ୍ଗସ୍ ନାହିଁ। ଦେଖନ୍ତୁ ପୁରା ଭାଇ ଭାଇ ଭାଇଚାରା କେମିତିକା ମାଣିତ୍ରୀ ଗାଁରେ ରହିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଯାହାକୁ ଯୋଉ ପିଲାକୁ ଦେଖୁଛନ୍ତି ଗାଧେଇ ନାହାନ୍ତି, ତାଙ୍କୁ ଧରି ଆଣିକି ଏଠି ଜବରଦସ୍ତ ସ୍ନାନ କରାଯାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ସହିତ ଅଛନ୍ତି ଉମେଶ ଭାଇ, ଯିଏକି ମୁଖ୍ୟ ଶିଳ୍ପୀ। ଯୋଉ ଡଙ୍ଗା ଏଠି ଭାସୁଛି, ଯାହାକି ବାଲେଶ୍ୱର ଜିଲ୍ଲାର ସବୁଠୁ ବଡ଼ ଡ଼ଙ୍ଗା, ଯାଇକି ଆପଣମାନେ ଦେଖିଥିବେ ଆଗରୁ, ଏଥର ମଧ୍ୟ ସବୁଠୁ ବିଶାଳ ଡ଼ଙ୍ଗା ହେଇଛି। ଚାଲନ୍ତୁ ପଚାରି ବୁଝିବା ଯିଏ ତାଙ୍କର ମୁଖ୍ୟ ଶିଳ୍ପୀ ରହିଛନ୍ତି। ଚାଲନ୍ତୁ ପଚାରି ବୁଝିବା କେମିତିକା ଆଇଡିଆ ସେ ଆଣିଲେ, କେଉଁଠୁ ଆଣିଲା, କେତେ ମିସ୍ତ୍ରୀ ଏଠି କାମ କରୁଥିଲେ, କେତେ ସହଯୋଗ କରୁଥିଲେ ଗ୍ରାମବାସୀ ମାନେ। ଚାଲନ୍ତୁ ପଚାରି ବୁଝିବା। ଭାଇ ଆପଣଙ୍କୁ, ଉମେଶ ଭାଇ, ଆପଣମାନଙ୍କୁ ବହୁତ ସ୍ୱାଗତମ ଆମ ଚ୍ୟାନେଲକୁ। କ'ଣ କହିବେ, କେତେ ଦିନ ଧରି ଆପଣମାନେ କାମ କରୁଥିଲେ? ଏଇ ବିଶାଳ ଡ଼ଙ୍ଗା ଯୋଉ ଆଜି ହେଇଛି, ଆଜି ହଜାର ହଜାର ଆସିଛନ୍ତି, ଲୋକମାନେ ଦେଖୁଛନ୍ତି, ଖୁସି ହଉଛନ୍ତି ଆଉ ଧର୍ମ ମାସକୁ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି ଆଉ କେମିତି ଏଇ ଆଇଡିଆ ଆସିଲା କେଉଁଠୁ, ବିପଦ କୁହନ୍ତୁ ଦର୍ଶକମାନଙ୍କୁ।
ସର୍ବପ୍ରଥମେ ପବିତ୍ର ରାସ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାଲେଶ୍ୱର ସୋର ମାଣତ୍ରୀ ଗ୍ରାମସ୍ଥିତ ମଦନମୋହନ ଯୁବକ ସଂଘ ଏକ ବିଶାଳ ଡ଼ଙ୍ଗା ନିର୍ମାଣ କରିଛି। ଏହା ଆମର ଦ୍ୱାବିଂଶତମ ବୋଇତ ବନ୍ଦାଣ ଉତ୍ସବ।
ଏହି ଉତ୍ସବ ପ୍ରାୟ ଯେଉଁ ଶୁଭ ମରାଯାଏ ଦୀପାବଳିରେ ଏବଂ ଆଜିର ଦିନରେ ଅର୍ଥାତ୍ ରାସ ପୂର୍ଣ୍ଣିମା ଦିନ ଏହା ପୁଷ୍କରିଣୀକୁ ଯାଏ ଭାସିବା ପାଇଁ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶତାଧିକ ଦର୍ଶକ ଏବଂ ଭକ୍ତମାନେ ରୁଣ୍ଡୀଭୂତ ହୋଇଥିଲେ। ମା ମାଉସୀମାନଙ୍କର ହୁଳହୁଳି ଏବଂ ଭାଇମାନଙ୍କର ହରିବୋଲ ଜୟ ଜଗନ୍ନାଥ ଶଙ୍ଖ ଧ୍ୱନିରେ ଏ ବୋଇତ ପୁଷ୍କରିଣୀକୁ ଯାଇଥିଲା। କେବଳ ଓଡ଼ିଶା ନୁହେଁ, ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରାକୁ କେମିତି ବିଶ୍ୱ ସ୍ତରରେ, ବିଶ୍ୱ ବଜାରରେ ଆମେ ତାକୁ ପ୍ରତିଷ୍ଠିତ କରିବା, ଏହା ହିଁ ମଦନମୋହନ ଯୁବକ ସଂଘର ମୁଖ୍ୟ ଉଦ୍ଦେଶ୍ୟ।
ଜବ୍ ବି ପାଇଯାଇଛନ୍ତି, ସରକାର କର୍ମଚାରୀ ହେଇଯାଇଛନ୍ତି, ତାପରେ କେମିତି ସମୟ ପାଉଛନ୍ତି, ନିଜ ଗାଁକୁ କେତେ ଭଲ ପାଉଛନ୍ତି, ମୁଁ ଯାହାର ନିଦର୍ଶନ ଏଠି ଦେଖିବା ପାଇଁ ପାଉଛି। ତ କେମିତିକା ସମ୍ଭବ, ଆପଣ କେମିତିକା ସମୟ କାଢୁଛନ୍ତି ଆଉ ନିଜ ଗାଁକୁ ପାଇଁ ଏତେ ସମୟ ଦଉଛନ୍ତି, ଯେଟାକି ଗୋଟେ ଉଦାହରଣ ଆପଣ ପାଲଟି ଯାଇଛନ୍ତି ଅନ୍ୟ ପାଇଁ। କାହିଁକିନା କର୍ମମୟ ଜୀବନ ଭିତରେ ସେ ସମୟ କାଢିକି ଏତେ ବିଶାଳ ଟଙ୍କା ସେ କରୁଛନ୍ତି, କେମିତିକା ସମ୍ଭବ ହୋଇପାରିଲା ଟିକେ ଦର୍ଶକମାନଙ୍କୁ କୁହନ୍ତୁ, ଆଉ ଯୋଉମାନେ ଗାଁକୁ ଭଲ ପାଉଛନ୍ତି କିଛି ଶିକ୍ଷା କରନ୍ତୁ ଭାଇଙ୍କ ଠାରୁ।
ଦେଖନ୍ତୁ, ପ୍ରଥମତଃ ମୁଁ ମଦନମୋହନଙ୍କ ପାଖରେ ଚିର ଋଣୀ ଏବଂ ଚିରକୃତଜ୍ଞ, ଯିଏକି ସେ ମୋ ପାଇଁ ଏତେ ବଡ଼ କାମ କରିଛନ୍ତି, ମୁଁ କେମିତି ସମୟ ବାହାର କରିବି। ଦେଖନ୍ତୁ, ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ଯାହା ପାଖରେ ଇଚ୍ଛା ଶକ୍ତି ଅଛି, ଦୃଢ଼ ମନୋବଳ ଅଛି, ତା ପାଇଁ ସମୟ ବାଧ୍ୟବାଧକତା ସାଜେ ନାହିଁ। ହଁ, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ତାପରେ ବି କେମିତି ମୁଁ ମୋର ଛୁଟି ନେଇକି ଆସିବି କିମ୍ବା ଯେଉଁ ରବିବାର ଅଛି ତାକୁ କେମିତି ପୁରା ଉପଯୋଗ କରିବି, ତାହା ମୁଁ ପୁରା ବର୍ଷେ ଆଗରୁ ସିଡ୍ୟୁଲ୍ କରିକି ରଖିଥିଲି ଏଇ ଆଜିର ଦିନ ପାଇଁ। ଆଉ ମୁଁ ବହୁତ ଖୁସି ଅଛି କି ଏମିତି ଏକ କାର୍ଯ୍ୟରେ ମୁଁ ଲିପ୍ତ ଏବଂ ମୁଁ ଆହୁରି ମଧ୍ୟ ଖୁସି ଅଛି, ମୋ ଗ୍ରାମବାସୀମାନେ ମଧ୍ୟ ଉତ୍ସାହିତ ପ୍ରୋତ୍ସାହିତ କରୁଛନ୍ତି ଏହି କାର୍ଯ୍ୟରେ ଲିପ୍ତ ରହିବା ପାଇଁ।
କରନ୍ତୁ, ନିଜ ଗାଁକୁ ଭଲ ପାଆନ୍ତୁ, ନିଜ ପରମ୍ପରାକୁ ଭଲ ପାଆନ୍ତୁ, ନିଜ ସଂସ୍କୃତିକୁ ଭଲ ପାଆନ୍ତୁ। ଭାଇଙ୍କ ପାଖରୁ କିଛି ଶିକ୍ଷା କରନ୍ତୁ। ସେ ଜଣେ ଶିକ୍ଷକ, ଶିକ୍ଷକ ପରେ ମଧ୍ୟ ଡ୍ୟୁଟି ସାରିକି ତାପରେ ଯେତେବେଳେ ସମୟ ପାଉଛନ୍ତି, ନିଶ୍ଚିତ ଆସିକି ଗାଁରେ ବିଶାଳ ଡଙ୍ଗା କରିବା ପାଇଁ ସେ ସମୟ ଦେଉଛନ୍ତି। ନିଶ୍ଚିତ ରୂପେ ଭାଇଙ୍କ ପାଖରୁ ଏଇ ଉଦାହରଣ ଆମେମାନେ ପାଉଛୁ। ଆପଣମାନେ ନିଜ ଗାଁକୁ ଭଲ ପାଆନ୍ତୁ, ଗାଁକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା ରଖନ୍ତୁ। ନିଶ୍ଚିତ ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ରହିବ। ନିଜ ଗାଁ, ନିଜ ପରମ୍ପରା, ନିଜ ସଂସ୍କୃତି କେବେ ଭୁଲନ୍ତୁ ନାହିଁ। ଯାହାକି ମାଣିତ୍ରୀ ଗାଁରେ ଆମେ ଦେଖିବା ପାଇଁ ପାଇଲୁ, ଏଠାରେ ଯୁବକମାନେ ମିଳିତ ହୋଇ ସମସ୍ତେ ମିଳିମିଶି ଏଇ ଯେଉଁ ବିଶାଳ ଡଙ୍ଗା ଆଜି ତିଆରି କରିଛନ୍ତି। ନିଶ୍ଚିତ ସମସ୍ତେ ଆପଣମାନେ ଆଶୀର୍ବାଦ କରନ୍ତୁ, ଏଇ ଗାଁ ଆହୁରି ଆଗକୁ ଯାଉ, ସାରା ଓଡ଼ିଶା ନୁହେଁ ସାରା ଭାରତରେ ନିଜ ପରିଚୟ ସୃଷ୍ଟି କରୁ। ଏତିକି ଆମ ଚ୍ୟାନେଲ ତରଫରୁ ଆମେ କାମନା କରୁଛୁ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମକୁ ଦିଅ, ଆମେ ଥରେ କି ପାଇଲେ।
ପକେଇ ଦେଇଥବ, ଏମାନେ ଏଇଠି ଠିଆ ଠିଆ ମାରିଦେବେ ହେଲା।
ଆମର ଏଠି 10 ଖଣ୍ଡ ମୌଜାରୁ ଲୋକ ଆସୁଛନ୍ତି। ଆମର ମଦନମୋହନଙ୍କର ସକାଶେ ଡଙ୍ଗା ସବୁ ଠିକ୍ଠାକ୍ ହେଇ ଚାଲିଛି। ଆମର ଉମେଶ ଚନ୍ଦ୍ର ସ୍ୱାଇଁ ଯିଏ, ସିଏ ଡଙ୍ଗା ତିଆରି କରିକିରି ମାନେ ଆର୍ଟ ଫାଟ କାଟନ୍ତି, କାଟିକି ସେ ଡଙ୍ଗା ତିଆରି କରି ବସାନ୍ତି। ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଆପଣ ଭାଗ ନେଉଛନ୍ତି?
ଆମେ ବି ଭାଗ ନେଉଛୁ। ଆମ ପୁଅ ଆର୍ଟ କାଟିବ, ଆମେ ମୁର୍ଜ ପକେଇବୁ, ଏସବୁଥିରେ ଭାଗ।
ଗାଁର ଯେଉଁ ଯୁବକମାନେ ଏଇଭଳିଆ ସବୁ କାମ କରୁଛନ୍ତି, ଯୁବକମାନଙ୍କୁ କ'ଣ କହିବେ? ଆପଣଙ୍କ ତରଫରୁ କ'ଣ ସେମାନଙ୍କୁ?
ଆମ ତରଫରୁ ଛୁଆମାନଙ୍କୁ ବହୁତ ଖୁସି ଆନନ୍ଦ କରିବା ପାଇଁ, ଉତ୍ସାହ ଟିକେ ଆଗେଇବା ପାଇଁ ତାଙ୍କୁ ଚେଷ୍ଟା କରାହେଉଛି। ଛୁଆମାନଙ୍କର ବି ସେମିତି ଉତ୍ସାହ ଅଛି ଯେ ଆମେ କେମିତି ଆଗକୁ ଆହୁରି ଆଗେଇବା। ମଦନମୋହନଙ୍କର ବି ଦୟା ଅଛି, ମଦନମୋହନଙ୍କ ପାଇଁ ଏସବୁ ଜିନିଷ ଆଗେଇ ଚାଲିଛି।